ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ଭାଲୁ। ଗ୍ରାମବାସୀ ଘଉଡ଼ାଇବା ପରେ ଚାଲିଗଲା। ଭାଲୁ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। କଳାହାଣ୍ଡି ଜିଲ୍ଲା କୋକସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ବାଇକ୍। ପୋଲିସର ତଦନ୍ତ ଜାରି। ଓଏସ୍ ପଦ ଓ ପଦୋନ୍ନତି ବିବାଦ। ଆହୁରି 900ରୁ ଅଧିକ ଓଏସ୍ ଓଆର୍ଏସ୍ ପଦ ସୃଷ୍ଟି ହେବାରେ ବାଧା। ବରିଷ୍ଠତାକୁ ନେଇ ବିବାଦ ପାଇଁ ସୃଷ୍ଟି ହେଉନି ସୁଯୋଗ। ହତାଶ ହେଉଛନ୍ତି ଆଶାୟୀ। ରାଜଧାନୀରେ ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। 5ରୁ ଅଧିକ ଯୁବକଙ୍କୁ ଅଟକ ରଖି ପୁଲିସର ପଚରାଉଚରା। କେଳୁଚରଣ ପାର୍କ ନିକଟରେ ହୋଇଥିଲା ଆକ୍ରମଣ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। କଟକଣା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। କଡ଼ାକଡ଼ି ପାଳନ କରିବାକୁ ଦେଲେ ନିର୍ଦ୍ଦେଶ। ସାରା ରାଜ୍ୟରେ କମୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ କଲବଲ କରୁଛି କୁହୁଡ଼ି। ରାତିରୁ ସକାଳ ପର୍ଯ୍ୟନ୍ତ ରହୁଛି ଘନ କୁହୁଡ଼ି। ଯାତାୟାତ କରିବାରେ ଲୋକଙ୍କୁ ହେଉଛି ବଡ଼ ସମସ୍ୟା। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରବଳ ବର୍ଷାକୁ ଖାତିର ନକରି ଦମ୍ଭର ସହ ପରାକ୍ରମ ଦେଖାଇଛନ୍ତି ଭାରତର ବୀର ଯବାନ। ପ୍ରବଳ ବର୍ଷା ଭିତରେ ଦେଖିବାକୁ ମିଳିଛି ଓଡ଼ିଶା ପ୍ରଜ୍ଞାପନ ମେଢ଼ର ପ୍ରଥମ ଝଲକ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ବସନ୍ତ ପଞ୍ଚମୀରେ ରେକର୍ଡ ଛୁଇଁଲା ସୁନା ଦର। 22 କ୍ୟାରେଟ୍ ସୁନା ଦର 4000 ଟଙ୍କା ବୃଦ୍ଧି। 24 କ୍ୟାରେଟ୍ ଦର 4300 ବଢ଼ିଲା। ଆଗକୁ ଆହୁରି ବଢ଼ିପାରେ ଦର। ସରଣ୍ଡାରେ ନକ୍ସଲକୁ ସଫା ଅଭିଯାନ ଜୋରଦାର। ସିଆର୍ପିଏଫ୍, ଜାଗୁଆର, କୋବ୍ରା ବାହିନୀ ଓ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଏପର୍ଯ୍ୟନ୍ତ ନିହତ ହେଲେଣି 17 ନକ୍ସଲ। ଆହୁରି 50ରୁ 60 ନକ୍ସଲ ଥିବା ସୂଚନା। ରାୟପୁରରେ ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇଲା ସୂର୍ଯ୍ୟକୁମାର ବାହିନୀ। 209 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 16 ଓଭରରେ ହାସଲ କରି ରେକର୍ଡ କଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ରହିଲା ଟିମ୍ ଇଣ୍ଡିଆ।